କରୋନା ଭାଇରସକୁ ନେଇ ସାରା ଦେଶବାସୀ ଭୟଭୀତ ଓ ଆତଙ୍କିତ ହେବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା କରାଇବା ସହ 21 ଦିନ ପର୍ଯ୍ୟନ୍ତ ଲକଡାଉନ କରାଯାଇଥିବା ବେଳେ ଗୁଜରାଟ ସହର ସୁରଟଠାରେ ରହୁଥିବା ଓଡ଼ିଆ ଦାଦନ ଶ୍ରମିକମାନଙ୍କୁ କମ୍ପାନୀ ମାଲିକମାନେ ମାସିକ ନିୟମିତ ଦରମା ଦେଇନଥିବାରୁ ଖାଇବା ପିଇବାର ଅସୁବିଧା ହୋଇଥିବାରୁ ହାହାକାର ହୋଇ ଅନୁରୋଧ କରିଛନ୍ତି ଓଡ଼ିଶା ସରକାରଙ୍କୁ।
ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକକୁ ମୁଁ ମିନତି ଏତିକି ଜଣାଉଛି ଯେ ଆମର ଓଡ଼ିଶାବାସୀ ଏଇଠି ଯେଉଁ ଡାଇମଣ୍ଡ ନଗରରେ ଯେତିକି କର୍ମଚାରୀ ଭାଇମାନେ ଅଛନ୍ତି, 5000 ଲୋକଙ୍କୁ କିନ୍ତୁ 1000 ଲୋକର ଖାଦ୍ୟ ଆସୁଛି, 1000 ଲୋକର ଖାଦ୍ୟ ଆସୁଛି, ସମସ୍ତଙ୍କୁ ସଫିସିଏଣ୍ଟ ମିଳିପାରୁନି। ଆମେ ଯାହା ପଇସା ଥିଲା ଆମ ହାତରୁ ମେସ୍ ଅନୁସାରେ ଆମେ ଖାଉଛୁ, ଆମକୁ ଟଙ୍କାଟେ ମଧ୍ୟ ମିଳୁନି। କର୍ମଚାରୀ ମାଲିକମାନେ ଆମର କାରଖାନା କଳକାରଖାନା ସେମାନେ ସବୁ ବନ୍ଦ କରିଦେଲେ। ବନ୍ଦ କରିଦେବା ଫଳରେ ଆମକୁ କେହି ପଚାରୁନାହାନ୍ତି। 5000 ଲୋକରେ 1000 ଲୋକର ଖାଦ୍ୟ ଆସୁଛି, 1000 ଲୋକର ଖାଦ୍ୟ ଆସୁଛି, କିନ୍ତୁ ଆମକୁ ସଫିସିଏଣ୍ଟ ମିଳିପାରୁନି। ଆପଣ ଯେଉଁ ଲକଡାଉନ୍ କଲେ ଠିକ୍ କରିଛନ୍ତି। ଲକଡାଉନ୍ ଠିକ୍ କରିବା ସମୟରେ କିନ୍ତୁ ଆମତିକି ଆହାର ଠିକ୍ ସମୟରେ ମିଳୁନି। କେତେବେଳେ 2ଟାରେ ମିଳୁଛି ତ କେତେବେଳେ 5ଟାରେ ମିଳୁଛି। 5000 ଲୋକ ଜାଗାରେ 1000 ଲୋକର ଖାଦ୍ୟ ଆସୁଛି। ସରକାରୀମାନଙ୍କର, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନଙ୍କର 4 ମାସ ଦରମା ଦେଇଦେଲ। ଆମେ ଦିନ ମଜୁରୀ ଖଟିକିଆ ଲୋକମାନଙ୍କର ଗୋଟିଏ ଦିନ ବି ଦରମା ମିଳିଲାନି। ଆମେ ଚଳିବୁ କେମିତି? ଆମର ପରିବାର ଚଳିବେ କେମିତି? ଆମେ ରହିଲୁ ଆମର।
ଏଥିମଧ୍ୟରେ ଓଡ଼ିଶା ସରକାର ଗୁଜରାଟ ସରକାରଙ୍କୁ ଜଣାଇଥିଲେ ଓଡ଼ିଆ ଶ୍ରମିକଙ୍କୁ ଖାଇବା ଯୋଗାଇବା ପାଇଁ। କିନ୍ତୁ ଦୁଃଖର ବିଷୟ, ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରେ ପ୍ରଶାସନଙ୍କ ଦୃଷ୍ଟିଗୋଚର ହେଲା ନାହିଁ। ସୁରଟରୁ ମାଙ୍ଗୁଲୁ ପ୍ରଧାନଙ୍କ ରିପୋର୍ଟ, ଭୁବନେଶ୍ୱରରୁ ସୁନୀଲ ମହାନ୍ତି, ଏ ନ୍ୟୁଜ୍ ଓଡ଼ିଆ।